କାରଣ ଆଗେ ନାରୀ ଜାତିକି ଫାଶୀ ଦେଇ ଦେଉଥିଲେ, ମାରି ଦେଉଥିଲେ। ସେ ସେଟାକୁ ବନ୍ଦ କଲେ। କହିଲେ ନା, ନାରୀ ହେଉଛି ଗୋଟେ ପୁରୁଷର ଅଙ୍ଗ, ତମେ ତାକୁ ହତ୍ୟା କଲେ ଫେରେ ପୁରୁଷ ତ ରହିବନି ଆଉ ସଂସାର ରହିବନି। ବିଧବାଙ୍କୁ ମାରି ଦେଉଥିଲେ, ବିଧବା ମରା ମଧ୍ୟ ସେ ବନ୍ଦ କଲେ। ଶାନ୍ତି ପ୍ରତିଷ୍ଠା କଲେ, ମୈତ୍ରୀ ପ୍ରତିଷ୍ଠା କଲେ, ଭାଇଚାରିଆ ପ୍ରତିଷ୍ଠା କଲେ। ତାଙ୍କୁ ଅନୁସରଣ କରି ମୁଁ ପ୍ରାୟ 40ରୁ 50 ବର୍ଷ ସତ୍ୟନଗର ଯେଉଁ ମସଜିଦ, ଜୁମା ମସଜିଦ, ଏଡ଼ିକି ବେଳୁ ସତପର ମହାନ୍ତି, ହରେକୃଷ୍ଣ ମହତାବ, ଆମେ ଚିନ୍ତାମଣି ପାଣିଗ୍ରାହୀ ତାକୁ ଆରମ୍ଭ କରିଥିଲୁ। ମୁଁ ପ୍ରତିବର୍ଷ ଆସେ। ଆଜି 30,000 ଲୋକ ହେଇଛନ୍ତି, ବିରାଟ ପ୍ରସିଦ୍ଧ। ତାଙ୍କ ଭିତରେ ଏକତା ଆଣିବା ପାଇଁ, ଭାଇଚାରା ଭାବ ସୃଷ୍ଟି କରିବା ପାଇଁ, ସ୍ନେହ ସୃଷ୍ଟି କରିବା ପାଇଁ ଏବଂ ହେ ମହମ୍ମଦ ଆଶୀର୍ବାଦ ଦିଅ, ସାରା ପୃଥିବୀରେ ଆଜି ପାଳନ ହେଉଛି ଆନନ୍ଦ ଉଲ୍ଲାସରେ ତମ ଜୟନ୍ତୀ, ଲୋକେ ଶାନ୍ତିରେ ରୁହନ୍ତୁ, ଭାତୃଭାବ ସୃଷ୍ଟି ହେଉ, ଏକତା ସୃଷ୍ଟି ହେଉ, ମହମ୍ମଦଙ୍କର ଆଶୀର୍ବାଦ ଲୋକଙ୍କୁ ଉପରେ ପ୍ରଭାବ ପଡ଼ୁ, ସେଇ ଉଦ୍ଦେଶ୍ୟରେ ସକାଳୁ ରାଲି ଥିଲା। ରାଲି ସାରିକି ମୁଁ ଫେରିଛି। ଦ୍ୱିତୀୟ ଆଜି ହେଉଛି ବିଶ୍ୱକର୍ମା ପୂଜା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବିଶ୍ୱକର୍ମାଙ୍କର କାର୍ଯ୍ୟ। ଇନ୍ଦ୍ର ଦରବାର, ଶିବଙ୍କ ଦରବାର, ନାରଦଙ୍କ ଦରବାର, ବିଷ୍ଣୁଙ୍କ ଦରବାର, ବ୍ରହ୍ମାଙ୍କ ଦରବାର, ଯେତେ ଲଙ୍କାର ରାବଣର ଦରବାର ବିଶ୍ୱକର୍ମା କରିছে। ପୃଥିବୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତାଙ୍କୁ ଆଜି ପୂଜା କରାଯିବ। ଆଜି ଚାରିଆଡ଼େ ପୂଜା, ପବିତ୍ର ଦିନ। ହେ ବିଶ୍ୱକର୍ମା, ଶାନ୍ତି ଦିଅ, ମୈତ୍ରୀ ଦିଅ, ଭାତୃଭାବ ଦିଅ। ଯେଉଁ ଯେଉଁ ପ୍ରୋଜେକ୍ଟ ସବୁ ଯେଉଁ ଜାଗାରେ ଚାଲିଛି, ଶାନ୍ତିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହଉ, ଭଲ ହଉ। ଆଜି ତୃତୀୟ ଆମ ହିନ୍ଦୁମାନଙ୍କର ସଂକ୍ରାନ୍ତି, ନିଷ୍ଠାରେ ଜନସାଧାରଣ ପାଳନ୍ତି। ଆଜି ଆମିଷ ଖାଆନ୍ତିନି, ମନ୍ଦିର ମାନଙ୍କରେ ପୂଜା କରନ୍ତି, ଦେବୀ ମନ୍ଦିରରେ ପୂଜା ହୁଏ, ଅରୁଆ ଖାଆନ୍ତି। ଆଜି ତ୍ରିବେଣୀ, ମହମ୍ମଦଙ୍କ ଜୟନ୍ତୀ, ବିଶ୍ୱକର୍ମାଙ୍କ ଜୟନ୍ତୀ ଏବଂ ସଂକ୍ରାନ୍ତି, ଏହି ପର୍ବ। ମୁଁ ସକାଳୁ ଯାଇଥିଲି ରାମେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ଦ୍ୱିତୀୟରେ ଗଲି ଜୁମା ମସଜିଦ ସତ୍ୟନଗର।